ଶିକ୍ଷାର ଉନ୍ନତି ପାଇଁ ସରକାର ଗଣ୍ଡା ଗଣ୍ଡା ବିଦ୍ୟାଳୟ ସ୍ଥାପନ କଲେ, ତାହା ସହ ଶିକ୍ଷାର ମାନ ବୃଦ୍ଧି ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ ସ୍ୱପ୍ନ ମଧ୍ୟ ଦେଖାଇଲେ। ଗାଁ ଗହଳିର ଗରିବ ଅସହାୟ ଅଭିଭାବକମାନେ ସେମାନଙ୍କ ପୁଅ ଓ ଝିଅମାନଙ୍କୁ ହଷ୍ଟେଲରେ ରଖି ଭଲ ପାଠ ପଢ଼ିବା ନିମନ୍ତେ ମଧ୍ୟ ଛାଡ଼ିଲେ। କାଳେ ପୁଅ ଓ ଝିଅ ଉଚ୍ଚ ଶିକ୍ଷା ଲାଭ କଲେ କରି ବଡ଼ ବଡ଼ ଚାକିରି କରି ପରିବାରର ଦୁଃଖ କଷ୍ଟ ଦୂର କରିବେ। ସେହି ସ୍ୱପ୍ନ ଆଜି ଚୁରମାର ହୋଇଯାଇଛି ଦୁଇ ଆଦିବାସୀ ଛାତ୍ରଙ୍କ କ୍ଷେତ୍ରରେ। ଏମିତି କିଛି ଘଟଣା ଆଜି ଘଟିଯାଇଛି ବୈପାରିଗୁଡ଼ା ବ୍ଲକର ଗୁମ୍ମା ଆଦର୍ଶ ବିଦ୍ୟାଳୟରେ। ଏହି ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ସରକାରୀ କର୍ମଚାରୀ ନା ଛାତ୍ରର ପିତାମାତା? ଦୋଷ ଦେବା କାହାକୁ? କାହାର ଭୁଲ ଯୋଗୁଁ ଆଜି ଦୁଇ ଛାତ୍ର ପ୍ରବେଶିକା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ବେଳେ ଶିକ୍ଷକ ଓ ସିଆର୍ସିସିଙ୍କ କଥାରେ ତାଳମେଳ ରଖୁନଥିବାରୁ ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତର ଗୋବିନ୍ଦ ବାରିକ ପିତା ଗୁପ୍ତ ବାରିକ ଆଜି ଷଷ୍ଠ ଶ୍ରେଣୀ ପାଇଁ ପରୀକ୍ଷା ଦେବାର ଥିବାବେଳେ ବୁଡୁ ଖରା ପିତା ଧନୁର୍ଜୟ ଖରା ସପ୍ତମ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା ଦେଇଥାନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଦଣ୍ଡାବାଡ଼ି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଦୁଇ ଛାତ୍ରଙ୍କ ଫର୍ମ ଫିଲ୍ଅପ୍ କରି ସିଆର୍ସିସିଙ୍କୁ ଆବେଦନ ପାଇଁ ଦରଖାସ୍ତ ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ମାତ୍ର ସିଆର୍ସିସି ସିଧାସଳଖ ମନା କରିଛନ୍ତି ଯେ ଶିକ୍ଷକ ମୋତେ କିଛି କାଗଜ ଦେଇନାହାନ୍ତି। ତେବେ ଦୁଇ ଜଣଙ୍କ ବିଚାର ବିମର୍ଶ ଯୋଗୁଁ ହିଁ ଦୁଇ ଛାତ୍ର ଆଦର୍ଶ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହୋଇଥିବା ବେଳେ କାହିଁକି ଘଟଣାର ତଦନ୍ତ କରୁନାହାନ୍ତି ଶିକ୍ଷା ବିଭାଗ? ଯଦି ଆଗରୁ ଘଟଣା ବିଷୟରେ ଛାତ୍ର ଓ ତାଙ୍କ ପିତା ଜାଣିଥାନ୍ତେ, ତେବେ ସେମାନେ ସକାଳୁ ସକାଳୁ ଦଣ୍ଡାବାଡ଼ିଠାରୁ ଏତେ ଟଙ୍କା ଖର୍ଚ୍ଚ କରି ବୈପାରିଗୁଡ଼ାରେ ପହଞ୍ଚି ନଥାନ୍ତେ। ଏହି ଦୁଇ ଛାତ୍ର ପାଇଁ କିଛି ବିକଳ୍ପ ବ୍ୟବସ୍ଥା ପ୍ରଶାସନ କରିବା ଦରକାର। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ଭାବେ ନେବା ପାଇଁ ସାଧାରଣରେ ଦାବି ହେଉଛି।
ପକେଇଛନ୍ତି ନା ନାଇଁ, ମୁଁ ଏପର୍ଯ୍ୟନ୍ତ ସାର୍ ଦେଖିନି ସାର୍।
ଆସିଲେ ନା? ଆଚ୍ଛା, ସେଇଟା କହୁନାହାନ୍ତି, ନିଜର ଭୁଲ ଅଛି ବୋଲି କୁହନ୍ତୁ।
ହଁ, ନା, ସିଏ ଫର୍ମ ତ ପକେଇବା କଥା, ମୁଁ ତାଙ୍କୁ କହିଦେଲି।
ଆଜ୍ଞା, ହେଡମାଷ୍ଟର ଦେବେ ସିଆରସି କୁ, ସିଆରସି ଦେବେ ବିଓ କୁ, ବିଓ ଆଣିକି ଦେବେ ନା ଆପଣ ଆସିକି ବୁଝିବା କଥା କେତେ ପିଲା ଯାଇଛି, କ'ଣ ହେଇଛି କ'ଣ ନାହିଁ।
ହଁ, ନାଇଁ ସାର୍, ସେଇ ତାର ବିଓ ସାର୍ ଏଠି ଦେବେନି ଏଇଟା ସାର୍।
ଆପଣ କ୍ଲଷ୍ଟର ଅଛି ନା?
ଯଦି ହଁ ସାର୍, ମୁଁ ଜାଣିନି ସେ ସ୍କୁଲ।
ହଁ, ଜାଣିନାହାନ୍ତି ବୋଲି କୁହନ୍ତୁ।
ହଁ, ମୁଁ ଜାଣିନି ସାର୍।
ହଁ, ଆପଣଙ୍କର କିନ୍ତୁ କାର୍ଯ୍ୟ ସେଇଟା ଜାଣିବା।
ନା, ମୁଁ ଜାଣିନି ସାର୍ ସେ।
ଆରେ, ସିଆରସି ଜଣେ ଯଦି ଜାଣିବ, କ୍ଲଷ୍ଟର ଆଉ କିଏ ଜାଣିବ ସାର୍?
Bureau report, Chetana media.